ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ୱେଲକମ୍ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଦି ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ବହୁତ ଦିନର ବ୍ଲଗ୍ ଅପଲୋଡ଼ କରୁଛେଁ, ଆପଣମାନେ ତ ଜାନିଛନ୍। ଏଇଟା ହଉଛେ ସମ୍ବଲପୁରରୁ ଯେନ୍ ଦିନ ଆମେ ରିଟର୍ନ ଆସୁଥିନୁ ସେଦିନର ବ୍ଲଗ୍ ଏ। ଆମେ ଫ୍ରାଇଡେ ଦିନ ତାରିଣୀରୁ ରିଟର୍ନ ଆସିଲୁ, ମାନେ ସଟରଡେ ସେନ ରେଷ୍ଟ ନେଲୁ, ସଣ୍ଡେ ଦିନ ରାତିରେ ଏଇଟା ଆମେ ବାହାରିକିନା ଆଇଲୁ। ତ ସଣ୍ଡେ ଦିନ ସକାଳୁ ସାନକାକି, ସାନକାକା ଆଉ ନୈତିକ ବି ଆସିଥିଲେ ଘରକେ। ତ ଆମେ ସମସ୍ତେ ଏଇଟା ଘରକେ ବାହାରି ପଡ଼ିଛୁ। ତ ବାହାରେ ଏଇଟା ଆସିକିନା ଆମେ ବସ୍ ଜଗିଥିଲୁ ବସ୍ ଷ୍ଟାଣ୍ଡରେ। ତାପରେ ଏଇଟା ବସ୍ରେ ବସିକିନା ପଲେଇ ଆସିଲୁନ ଆମେ ବୁର୍ଲା ତକ୍। ତ ଦେଖୁନ୍ ବୁର୍ଲା ଟାଉନର କିଛି ନଜାରା। ଆଉ ସାନକା କାକି ବି ଯାଇଥିଲେ ହସ୍ପିଟାଲ କାମରେ ଟିକେ ବରଗଡ଼, ତ ସେଥିଲାଗି ତାଙ୍କୁ ସିଆଡ଼କେ ଡକାଗଲା ଆସ ବୋଲିକିନା। ତ ସେନୁ ଫେର୍ ଆମେ ମିଶିକିନା ପଲେଇ ଆସିଲୁ। ଆଉ ବଡ଼କା କାକି ବି ଦେଖବାରଟା ସମସ୍ତଙ୍କର ଜରୁରୀ ଥିଲା, ଯେହେତୁ ସେ ବି ଗୋଟେ ଅପରେସନ୍ ହେଇଛନ୍, ସେଥିର୍ଲାଗି। ତ ସବକର୍ ଲାଇଫ୍ରେ ଏନ୍ତା ହିଁ ଚାଲିଛେ, କାହାର ବି ଏନ୍ତା ପୁରା ଲାଇଫଟା ସୁରୁଖୁରୁରେ ନାଇଁ ଚାଲିନ, ମାନେ ହସ୍ପିଟାଲର କାମ ସମସ୍ତଙ୍କର ପଡ଼ୁଛେ। ତ କାଣା କର୍ମା, ଆମେ ବି ଯାଇଥିନୁ ହେଇ ହସ୍ପିଟାଲ କାମରେ ହିଁ, ଆଉ ସେନୁ ଆମେ ମାନେ ବଡ଼କାକୁ ବି ଦେଖଲୁ, ଆଉ ମାର ଟିକେ ହସ୍ପିଟାଲରେ ଚେକଅପ୍ କରାଲୁ। ଆଉ ତାପରେ ଆମେ ଯାଇଥିଲୁ ସେଟା ତାରିଣୀ। ତ ମାର କାଣା କାଣା ହେଇଥିଲା ଯେ ମୁଇଁ ସେଟା ଆପଣମାନଙ୍କୁ ଜଣାମି। ତ ଫ୍ରେଣ୍ଡସ୍, ସେଟା ତ ଥିଲା ସମ୍ବଲପୁରରୁ ଆମେ ରିଟର୍ନ ହେବାର ଦିନର ବ୍ଲଗ୍ଟା ଟିକେ ବାଗିର୍। ଆଉ ଏଇଟା ଆମେ ସମ୍ବଲପୁରରୁ ରିଟର୍ନ ଆସିକିନା ୱାନ୍ ୱିକ୍ ବାଦ ମା ଆଉ ଦାଦା କିନା ଯାଇଥିଲେ ଏଇଟା ମାମୁଁ ଘର। ତ ମାମୁଁ ଘରୁ କାଣା କାଣା ଜିନିଷ ମୁଇଁ ଆନିଛନ୍ ଆପଣମାନଙ୍କୁ ଏଇଟା ମୁଇଁ ସେୟାର କରୁଛେଁ। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛେ, ପୁରା ଲମ୍ବା ଲମ୍ବା ହେଇକିନା ମସ୍ତ ଦିଶୁଛେ। ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଥିଲା ବାଇଗଣଟା, ପୁରା ଘରେ କରିଛନ୍ ମାମୁଁ ଘରେ। ଆଉ ଦେଖୁନ୍ ସାଇଡ଼୍ରେ ମାଖନ ଟିକେ ଅଛେ। ଏନ୍ତା ହିଁ ମାନେ ଟୁକି ଲୁଟି ଯାହାର ବି ଘରକେ ଯାଏସି ନା, ସେ କେତେବେଲେ ବି ଖାଲି ହାତେ ନାଇଁ ଆସେ। କିଛି ନାଇଁ ଥିଲେ ବି ଘରେ ଯାହା ଥିସି ସେ ଜିନିଷ ବି ସେମାନେ ଟିକେ ଟିକେ ତାକେ ଦେସନ୍। ତ ଏଇଟା ସମସ୍ତଙ୍କର ଘରରେ। ତ ଦେଖୁନ୍ ଏଇଟା ବାଇଗଣ ମା ଆନିଛନ୍, ତାପରେ ମାଖନ ଟିକେ, ତାପରେ ମେସିଙ୍ଗିଆ ପତର ଯେନ୍ କରି ଲିଭ୍ସ, ତାପରେ ଧନିଆ ପତର, ଲେମ୍ବୁ, ତାପରେ ଏଇଟା ମାନେ କାଣା କାଣା ବୁଲେଇ ଆନିଥିଲା ଗାଁକେ, ସେଟା ସବୁ ଏଇଟା କିଣି ଦେଇଛନ୍ ମାମୁଁ। ତ ଚା ଛାନି, ଘୁଟନା ଆଉ କାଣା ଡାଲା ଗୋଟେ। ଆଉ ଏଇଟା ଦେଖନ୍ତୁ, ଏଇଟା ଯେନ୍ ମିର୍ଚା ଫେର୍ ଆନିକିନା ଆସିଛନ୍ ମା। ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଆଜି ହଉଛେ ଡେଟ୍ 21 ତାରିଖ ଆଉ ଆଜି ହଉଛେ ଶୁକ୍ରବାର। ତ ଆଜି ହଉଛେ ଏକାଦଶୀ। ତ ଆଜି ବାପା ଆଉ ମାଙ୍କର ଉପାସ ହେ। ତ ଯେହେତୁ ମାର ଉପାସ ହେ, ତ ସେଥିର୍ଲାଗି ନୈତିକ ଭାଇ ଆସିଛନ୍, ଆପଣମାନେ ତ ଆଗରୁ ଦେଖି ସାରିଛନ୍। ତ ନୈତିକ ଭାଇ ଆଉ 2-4 ଦିନ ପରେ ପଲାବା। ତ ସେ ଯେହେତୁ ପୌଜିତାରେ ନେଇ ଥାଇ, ତ ସେଥିର୍ଲାଗି ତାକେ ହଁ, ପୌଜିତାର ଫୁଲ ଧୂପ ଦେବାର୍ ଲାଗି ମା ଏଇଟା ଡାକିଛନ୍ ତାକେ।
ଦିନ ନାଇଁ, ସପ୍ତାହେ।
ଗାଧି ପାଧିକିନା ଆସିଗଲାନ ସେ। ଆଉ ଆମର୍ ଟିଫିନରେ କାଣା ବନିଛେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା ଦେଖୁନ୍, ପିଠା ଆଉ ଚଟନି ବନେଇଛେଁ ମୁଇଁ।
ତମେ ବନେଇଛ କି କୁନୁଆ ବନେଇଛ?
ମୁଇଁ ବନେଇଛେଁ। ତ କାଣା କହୁଥିଲି ମୁଇଁ ଭୁଲିଗଲି। ହଁ, ତ ବାପା ଗଲେନ ସ୍କୁଲ ଖାଇକିନା। ଆଜି ଯେହେତୁ ଉପାସ, ତ ପୁରୀ ଆଉ ତାଙ୍କର ଲାଗି ଆଲୁ ଫୁଲକୋବିର ତରକାରୀ ମା ବନେଇ ଦେଇଥିଲେ, ଖାଇକିନା ଗଲେନ। ବାକି ଅଛି ଯାହା ମା ଲାଗି ପରେ ବନାମା। ଆଉ ଦାଦା ଲାଗି ଆଉ ମୋର୍ ଲାଗି ମୁଇଁ ଭାବୁଛେଁ ଆଜି ଟିକେ ବିରିୟାନୀ ବନାମି ବୋଲିକିନା, ଭେଜ୍ ବିରିୟାନୀ। ତ ଦେଖୁନ୍ କାଣା ହଉଛେ ଯେ, ଏବେ ତ କିଛି ମୁଇଁ ପ୍ରିପାରେସନ୍ ନାଇଁ କରବାର୍। ତ ଦେଖାମି। ତ ନୈତିକ ଆପଣମାନଙ୍କୁ ଜୁହାର କହୁଛେ। ନୂଆଖାଇ ଜୁହାର, ଦଶହରା ଜୁହାର, ଜୁହାର।
ସାଧା ଜୁହାର।
ସାଧା ଜୁହାର ପରେ। ତ ଯଦି ବିରିୟାନୀ ବନାବି ବୋଇଲେ ମୁଇଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରମି।
ଭେଜ୍ ବିରିୟାନୀ ବନେଇ ପାର।
ହଁ, ଭେଜ୍ ବିରିୟାନୀ ହିଁ ବନା ହେବା। ବିନି ନାନୀ, ସରି ସରି।
ବେଲେ ପୁଲାଉ ବନାବ।
ପୁଲାଉ, ଭେଜ୍ ପୁଲାଉ।
ନନଭେଜ ଥିସି କି?
ନନଭେଜ୍ ପୁଲାଉ ଥିସି କେଁ?
ନାଇଁ।
ହଁ, ହଉ, ଠିକ୍ ଅଛେ ଫ୍ରେଣ୍ଡସ୍। ତ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ବଜାବେ, ଯେନ୍ଥିର୍ ଲାଗି କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି
ଏତ୍କି ଜୋର ସେ ସ୍ପିଡ ନା କହିବ ବେଲେ କିଏ?
तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूँ आपके लिए बेटा।
ହଉ, ଠିକ୍ ଅଛି, ତ ଧୀରେ ଧୀରେ କହୁଛେଁ। ତ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେକେ କହୁଛେଁ ଯେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ପାଖରେ ଥିବାର ବେଲ୍ ଆଇକନ୍କେ ଜରୁର ଦବୁନ୍, ଯେନ୍ଥିର୍ ଲାଗି କି ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପଲାବା ଆଉ ଆପଣମାନେ ବହୁତ ଇଜିଲି
ଆର୍ ଟିକେ ସ୍ଲୋ।
ବଡ଼ ବଡ଼ ଚକା ଆଖି ଦେଖିଦେଲେ ମନ ଲାଖି, ବଡ଼ ବଡ଼ ଚକା ଆଖି ଦେଖିଦେଲେ
ଭିଡ଼ିଓଟା ଦେଖିପାରିବେ।
ଆଜି ବୋତଲ କେ ଭଙ୍ଗେ କରଲା ନା।
ମନ। ବଡ଼ ଦେଉଳେ ବସିଛ ବଡ଼ ଠାକୁର, ବଡ଼ ଦେଉଳେ ବସିଛ ବଡ଼ ଠାକୁର।
ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। କମେଣ୍ଟ କରିକିନା ଜଣାଉନ୍ କେନ୍ତା କେନ୍ତା ଲାଗୁଛେ ବ୍ଲଗ୍ ମାନେ ଯେ, ଆଉ ଲାଇକ୍ କରବାଟା ଆପଣମାନେ ଭୁଲି ଯାଏସନ୍, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରୁନ୍ ଆଉ ଭିଡ଼ିଓ ମାନକେ ଟିକେ ଦେଖୁନ୍, ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ବେଶୀ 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 ସେୟାର କରୁନ୍।
ପ୍ଲିଜ ପ୍ଲିଜ ପ୍ଲିଜ।
ତ ସମସ୍ତେ କହୁଛନ୍ ପ୍ଲିଜ୍ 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 ଦେଖୁନ୍।
ମୁଇଁ ନାଇଁ କହିବା।
ତୁଇ ଟିକେ କହିଦେ।
ନା, କହିଲେ ଏଟା କେତେ କରବେ?
तबे
ଯେ ଦେଖବାର ଲୋକ ଦେଖିବେ ନା ଆଉ।
बैठिए ना बाबू, पिला बाबू।
ଏ ବ୍ୟାଟ୍ରେ
हाँ, बैठिए।
ବଡ଼ ଦେଉଳେ ବସିଛ।
चल बस।
ହୁଁ।
ବସିଲୁ।
ବସୁଛେ।
ବଡ଼ ବଡ଼ ଚକା ଆଖି ଦେଖିଦେଲେ ମନ ଲାଖି, ବଡ଼ ବଡ଼ ଚକା ଆଖି ଦେଖିଦେଲେ ମନ ଲାଖି।
ଏପଟେ ବସ ରେ।
ବଡ଼ ଦେଉଳେ ବସିଛ ବଡ଼।
ବସଲି।
ଏ ବୁଆ, ଏ ବୁଆ, ଏ ବୁଆ।
ଚାକିରି ମୋର ରାଜା, ମୋର ସୁନା ରାଜା, ମୋର ଧନ ପିଲା, ମୋର ସୁନ୍ଦର ପିଲା ପପି।
ଆରେ ବୁହା ନାଗା ଆର୍ ଖେସୁତା।
କେମିତି କେନା ଅଛି ମାତ୍ରେ ଦେଖି ଦେଖି ଉଠି ଯାଇଥିଲା।
ଖା ରେ ମୋବାଇଲ।
ହୁଁ।
ଲାଜେ କାହିଁକି ହେଉଛ ବଡ଼।
ଏତିକ ବାବୁ, ଏ କପିରାଇଟ୍ ପଳେଇ ହବ।
ଚକା ଆଖି।
ହେ, କପିରାଇଟ୍ ପଳେଇ ହବ।
Amazon Great Indian Festival 23 अक्टूबर तक।
ସୌରଭ ଯୋଶୀ ବ୍ଲଗ ଦେଖୁଛୁ?
ହୁଁ।
ଆଡ଼ଭର୍ଟାଇଜ ବନା ଦଉଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇନା ସବୁ ମୁଇଁ ରେଡ଼ି କରି ସାରିଲିନ। ତ ପହିଲା ମୁଇଁ ଏଇଟା ଦେଖୁନ୍, ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛେ ଆଉ ଏଇଟା ମୁଇଁ ଧୋଇକିନା ତାକେ ରଖିଦେଇଛେ ଦେଖୁନ୍। ତାରପରେ ଗୋଟେ ଦୁଇଟା ପିଆଜ ନେଇଛେ, ଏକ୍ସଟ୍ରା ଏକ୍ସଟ୍ରା ନେଇଛେ। ତ ଏଇନ ଦେଖୁନ୍, ଫୁଲକୋବି ଅଛି, ଆଲୁ ଆଉ ଏଇଟା ହଉଛି ବରବଟି। ଏଇଟା ମୁଇଁ ଲେସୁନ ଛେଚିକିନା ନେଇଛେ, ଟମାଟୋ ଆଉ କଞ୍ଚା ମିର୍ଚା। ଏଟା ସବୁ ଖଡ଼ା ମସଲା ଦେଖୁନ୍, ତେଜପତ୍ର, ଜିରା, ଡାଲଚିନି, ଲବଙ୍ଗ, ଇଲାଇଚି ଆଉ ଗୋଲମରିଚ ଆଉ ଶୁଖା ମିର୍ଚା। ଆଉ ଏଇନା ମୁଇଁ ସୋୟାବିନ୍କେ ବତୁରେଇ ଦେଇଛେ। ତ ଆମର ସୋୟାବିନ୍ ବି ଅଲରେଡ଼ି ବତୁରି ଗଲାନ। ତାପରେ ଚାଲୁନ୍ ଆଗକେ ଦେଖମା। ଏନୁ ଦେଖୁନ୍, ମୁଇଁ କୁକର୍କେ ଗରମ କରିଦେଇଛେ। ତ ପହିଲା ଆମେ ନେମା, କୁକର୍ରେ ତେଲ ନେଇଯିମା ଆଉ ସୋୟାବିନ୍କେ ପହିଲା ଆମେ ଫ୍ରାଏ କରିକିନା ଏକ୍ସଟ୍ରା ରଖିଦେମା।
ତ ଦେଖୁନ୍, ଏନ ମୁଇଁ ତେଲ୍କେ ପକେଇ ଦଉଛେ। ଟିକେ ବାଗିର୍ ତେଲ୍ ନେଇଗଲି ମୁଇଁ। ଟିକେ ଅଲରେଡ଼ି ଆମର ତେଲ୍ ବି ସାଙ୍ଗେ ସାଙ୍ଗେ ଗରମ ହେଇଗଲା, କାହିଁକି ପୁରା ଗରମ ଅଛି ଆମର କୁକର୍। ଆଉ ଇନ ଯେନ୍ ମାନଙ୍କର ମୁଇଁ ବତୁରେଇକିନା ରଖିଛେଁ, ସେଟାକେ ମୁଇଁ ଏବେ ଚିପି ଦଉଛେଁ, କାହିଁକି ପାଣି ଅଂଶ ବେଶୀ ରହିଗଲେ ଫେର୍ ଫଟ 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 ଫୁଟବା। ତ ଦେଖୁନ୍, ପହେଲା ଆମେ ସୋୟାବିନ୍କେ ଫ୍ରାଏ କର୍ମା। ପୁରା ବ୍ରାଉନ୍ ହେବାର ତକ୍ ତାକେ ଆମେ ଫ୍ରାଏ କର୍ମା, ତାପରେ କାଢ଼ିକିନା ତାକେ ଅଲଗା ରଖିଦେମା। ଆଜି ଯେହେତୁ ମା ବାପାଙ୍କର ଉପାସ ଏ, ତ ସେଥିର୍ଲାଗି ଦାଦା ଆଉ ମୋର୍ ଲାଗି ମୁଇଁ ଏଇଟା ବନଉଛେଁ। ଆଉ ବେଶୀ ମାଲ ମସଲା ଏଥିରେ ନାଇଁ ପଡ଼େ, କାହିଁକି ଆପଣମାନେ ଦେଖିପାରୁଛନ୍, ଏନ ମସଲା ବଟା ବିଲକୁଲ ବି ନାଇଁ ରଖି। ବାସ୍ ଏତ୍କି ଜିନିଷରେ ଆଉ ଆମେ ବନାମା ନର୍ମାଲି। ତ ଦେଖୁନ୍, ଏଇଟା ଫ୍ରାଏ ହେଇଗଲାନ, ଟିକେ ଟିକେ ବ୍ରାଉନି କଲର୍ ତାର ପଲେଇ ଆଇଲାନ। ତ ଆମେ ଏଟାକେ ଏବେ କାଢ଼ିକିନା ରଖିଦେମା। ମୁଇଁ ଏଟାକେ ଏବେ କାଢ଼ି ଦଉଛେଁ। କମ୍ ତେଲରେ, କମ୍ ମସଲାରେ ପୁରା ଟେଷ୍ଟି ଜିନିଷଟେ ବନା ହଉଛେ। ଆପଣମାନେ ବି ବନେଇ ପାରବେ, ବହୁତ ସାମାନ ହେଲେ। ତ ଦେଖୁନ୍, ଏଥିନେ ତେଲ ରହିଯାଇଛେ। ତ ଆମେ କାଣା କର୍ମା, ଏ ଯେନ୍ ବଡ଼ ପିଆଜ ମୁଇଁ କାଟିକିନା ରଖିଛେଁ, ତାକେ ଏବେ ଆମେ ଫ୍ରାଏ କରିକିନା ରଖିଦେମା। ତ ପକେଇଦେଲି ମୁଇଁ। ଏଟାକେ ବି ପୁରା ବ୍ରାଉନ୍ ହେବାର ତକ୍ ଆମେ ଭାଜମା ଆଉ କାଢ଼ିକିନା ରଖିଦେମା। ତ ଫ୍ରେଣ୍ଡସ୍, ଏନେ ଦେଖୁନ୍, ଆମର ପିଆଜ ବି ଭାଜି ହେଇଗଲାନ। ତ ବେଶୀ ଭାଜିଲେ ତ ପୁଡ଼ି ବି ଯିବା। ତ ଆଉ ଏଇଟାକେ କାଢ଼ିକିନା ରଖିଦେଲେ ତାର ଆପେ ଫେର୍ ଟିକେ କଲର୍ ପଲେଇ ଆଇସି। ତ ଚାଲୁନ୍, ଏଟାକେ ଆମେ ଏବେ କାଢ଼ିଦେମା ଆଉ ରଖିଦେମା। ହେଇଗଲାନ। ତ ଏବେ କର୍ମା, ଫେର୍ ଟିକେ ତେଲ ପକେଇଦେମା। ଦେଖ, ଦେଖ। କଣ ଦେଖୁଛ? ଦେଖୁନ୍, ଆମର ତେଲ ଗରମ ହେଇଛେ। ଏଥିରେ ମୁଇଁ ଏବେ ପହେଲା ମିର୍ଚା ଆଡ଼୍ କରିଦଉଛେଁ। ଖଡ଼ା ମସଲା ମାନେ ସବୁ ଆଡ଼୍ କରିଦେମା ଏଥିରେ। ଏଟା ଟିକେ ଫ୍ରାଏ ହେବା ଲାଗି ଦେମା। କ୍ୟା ବୋଲଛୁ ନା? ତ ଦେଖୁନ୍, ଏଇଟା ଆମର ଫ୍ରାଏ ହେଇଗଲାନ। ଏବେ ଆମେ ଏଥିରେ ପକେଇଦେମା, ପହେଲା ରସୁଣ ଆଡ଼୍ କରିଦେମା। ଆମର ସବୁ ଫ୍ରାଏ ହେଇଗଲା। ଆଉ ଏବେ ପକାମା ଏଥିରେ ପିଆଜ।
କାଜୁ।
ପିଆଜକେ ଫ୍ରାଏ କର୍ମା।
କାଜୁ।
କାଜୁ ନାଇଁ ନା ଘରେ। ଘରେ ଯେତ୍କି ଜିନିଷ୍ ସବୁ ଆଭେଲେବୁଲ୍ ଅଛେ, ହେତ୍କି ଜିନିଷ୍ରେ ମୁଇଁ ବନଉଛେଁ।
ହଁ।
ତ ଏଇଟା ଟିକେ ଫ୍ରାଏ ହେଇଯାଉ ଏଟାକେ। ତ ଦେଖୁନ୍, ଏଟାକେ ବେଶୀ ଫ୍ରାଏ ନାଇଁ କରୁ, ଜଷ୍ଟ ଟିକେ ଟିକେ ଫ୍ରାଏ କରିଦେମା ପିଆଜକେ। ତାର ଉପରେ ଆମେ ପକେଇଦେମା କଞ୍ଚା ମିର୍ଚା, ଯେନ୍ଟା ମୁଇଁ କାଟିକିନା ରଖିଥିଲି।
ସବୁ ଏନ୍ତା ଟିକେ ଟିକେ ଫ୍ରାଏ କରିଦେମା ପହେଲା। ତାରପରେ ଏଇ ସବୁ ଭେଜିଟେବୁଲ୍ସ ଏବେ ଏଥିରେ ଆଡ଼୍ କର୍ମା। ପହଲା ଆଡ଼୍ କରିଦେମା ଆମେ ଆଲୁ। ତାପରେ କୋବି। ତାରପରେ ଆମେ ଆଡ଼୍ କର୍ମା ଏନୁ ବରବଟି। ବିନ୍ସ ଗାଜର ଆପଣମାନେ ନେଇପାରିବେ, ବିନ୍ସ ଗାଜର ନେଇନ, ସେଥିର୍ଲାଗି ଆପଣଙ୍କୁ ମୁଇଁ କରୁଛେ।
ଭାତ ନି ବନାବାର ତାର କେନ୍ତା କରି ଏଇଟା କରବା?
ତ ଏବେ ଏଥିନେ ଆମେ ପକେଇଦେମା ହଳଦୀ। ତାରପରେ ଆମେ ଏଥିରେ ପକାମା ମିର୍ଚା ଗୁଣ୍ଡ। ସବୁ ମିକ୍ସ କରିଦେମା ଭଲସେ। ତାରପରେ ଏଥିରେ ପକାମା ଆମେ ଟମାଟୋ। ତାରପରେ ଏଥିରେ ଆମେ ପକେଇଦେମା ନମକ। ସବୁ ଟିକେ ଟିକେ ଫ୍ରାଏ କରିଦେମା, ଫେର୍ ମିକ୍ସ କରିଦେମା ଭଲସେ।
ମିଷ୍ଟର ନାସିକ କି ଇନଭାଇଟେड है कि नहीं से?
ମିଷ୍ଟର ନାସିକ ଡକାଯିବା। ମୁଁ ତ ତାକେ କହିଲି ବିରିୟାନୀ ବନାବି ବୋଲି। ଫୋନ୍ କର୍ମା। ତ ହେଇଗଲା। इसके बाद हम क्या करेंगे, ପାଏନ୍ ଟିକେ କପେ ଦେଇଦେମା, ସୋୟାବିନ୍ ପକେଇଦେମା। ପାଏନ୍ କପେ ଦେଇଦେମା। ଇ କପ୍ରେ ଆମେ 2 କପ୍ ପାଏନ୍ ନେମା, କାହିଁକି 1 କପ୍ ଚାଉଳ ନେଇଛୁ, ତ 2 କପ୍ ପାଏନ୍ ନେମା।
एक्वाफिनटेक RO आपके लिए हमेशा उपलब्ध।
ଦେଖୁନ୍, ଏଥିରେ ପାଣି ଆଡ଼୍ କରିଦେଲି। ତାରପରେ ଏନେ ଯେନ୍ ଆମେ ଚାଉଳକେ ବତୁରେଇକିନା ରଖିଛୁଁ ଧୋଇକିନା, ତାକେ ଏବେ ଆଡ଼୍ କରିଦେମା।
पतंजलि बासमती राइस केवल 80 रुपया में 1 किलो। जी भर बनाओ, जी भर खाओ।
ତାପରେ ଏଟାକେ ମିକ୍ସ କରିଦେମା। ମିକ୍ସ ନାଇଁ କରୁନା, ମାନେ ତାର ଉପରେ ଟିକେ ଭଲସେ ଫେଲେଇ ଦେମା ଏଟାକେ। ଫେଲେଇ ଦେଲା ପରେ କାଣା କର୍ମା ନା, ଆମେ ତାର ଉପରେ ପକେଇଦେମା ଆମେ ଧନିଆ ପତ୍ର।
रिलायंस फ्रेश का धनिया पत्ता, जितना मर्जी उतना सुगंध।
ତାପରେ ଏଇଟା ଯେନ୍ ଆମେ ଫ୍ରାଏ କରିକିନା ରଖିଥିନୁ ପିଆଜ, ତାକେ ପକେଇଦେମା।
रिलायंस फ्रेश का ओनियन, जितना खाओ उतना स्वाद।
ବ୍ଲର୍ ଆସୁଛି ଟିକେ।
ବଢ଼ିଆ ତ।
ତ ଦେଖୁନ୍, ସବୁ ଦେଇଦେଲା। ଏବେ କାଣା କର୍ମା, ଏବେ ଆଉ ଟିକେ ଏଥିରେ ପାଣି ପକେଇଦେମା। 1 କପ୍, ଯେହେତୁ ଆମେ 1 କପ୍ ଚାଉଳ ନେଇଛୁଁ, 2 କପ୍ ପାଣି ପକାମା, ତ 1 କପ୍।
एक्वाफिनटेक RO, RO plus UV।
मिनरल वाटर 100% प्योर, आप भी अपनाइए मिनरल विथ डबल प्रोटेक्शन।
ତ ସବୁ ଏବେ ହେଇଗଲା, ମସଲା ଗୁଣ୍ଡ ଟିକେ ଟିକେ ଆଡ଼୍ କରିଦେମା। ଫେର୍ ଏମିତି ଦେଇଦେମା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ଆଡ଼୍ କରିଦେମା। ଗରମ ମସଲା ଟିକେ ଆଡ଼୍ କର୍ମା। ହେଇଗଲା ରେଡ଼ି। ଏବେ ଆମେ କାଣା କର୍ମା, ତାର ହୁଇସିଲ୍ ବନ୍ଦ କରିଦେମା। ଦୁଇଟା ହୁଇସିଲ୍ ଦେଲେ ହେଇଯିବ ଆମ ଖାନା ରେଡ଼ି। ହେଇଗଲା।
ତ ଆପଣମାନକେ ଆମେ କହିକରି ରଖୁଛୁ, ଯେତେବେଲେ ବି ଆପଣ ଏନ୍ତା ବିରିୟାନୀ ବନାବେ, ତାର ସଙ୍ଗେ ନିଶ୍ଚୟ ରାଇତା କିମ୍ବା ଇଏ କୌଣସି ସୁପ୍ କରବେ। ଆଉ ଆମର ଘରେ ଆଜି କିଛି ବି ଆଭେଲେବୁଲ୍ ନାଇଁ ନା ବୋଲିକି କିଛି ଏମିତି ଶୁଖା ଶୁଖା ଖାଇବାର ପଡ଼ବା, ଯେନ୍ତା କି ମୁଢ଼ି ମିକ୍ସଚର ଖାଇସୁଁ ଆମେ, ହେନ୍ତା ଖାଇବାର ପଡ଼ବା। ଆପଣମାନକେ ସେ ଏଇଟା ଦେଖବାର ନାଇଁ। ତ ଠିକ୍ ଅଛି, ଆପଣମାନେ ରାଇତା ଖାଇବେ, ବନେଇ କରି ଖାଇବେ, ଆମେ ତ ମୁଢ଼ି ମିକ୍ସଚର ହିସାବରେ ଖାଇବା, କେନ୍ତା କରି ଖାଇବା ଦେଖାମା ଆପଣଙ୍କୁ।
ତ ଦେଖୁନ୍, ଆମର ବିରିୟାନୀ ଏବେ ରେଡ଼ି ହେଇଗଲା। ମୁଇଁ ଆପଣଙ୍କୁ ଦେଖଉଛେଁ। ହେ, ଏଇଟା ଗୋଟେ ଦେଖୁନ୍। ତ ଦେଖୁନ୍।
ସେମିଆ ପରା ଦିଶୁଛେ ଏଇଟା।
ଏଇଟା ସେ ବିରିୟାନୀ ଚାଉଳ ନା କି?
ଚିକେନ ବାଲା କି କେନ୍ଟା ବାଲା?
ଭେଜିଟେବଲ୍ସ ବାଲା।
ମତେ ତ ସେମିଆ ପରା ଦିଶୁଛେ ଟିକେ ଟିକେ।
ରେଡ଼ି हो गया। ଯାଇ ଗୋଟେ ଜାଗାରେ କାଢ଼ିଦେମା। ଫଟୋ ଉଠସି କେଁ?
ହୁଁ।
ମୁଇଁ ନାଇଁ ଜାଣିଥାଇ। ପାଖନ୍ ଟିକେ ଦେଖାନ, ସେ ଲୋକମାନେ ଦେଖା। ବନ୍ଦ କରିଦେନା, କାଢ଼ି ସାରିଲେ ଦେଖାଉ। ଏତ୍କି ନାଇଁ ହେବା ନା ତିନି ଲୋକକେ? ବନ୍ଦ କରିଦେନା, କାଢ଼ି ସାରିଲେ ଦେଖାଉ। ଢୁକେଇ ଦେ, ଭିତରେ ଢୁକେଇ ଦେ। ମୋବାଇଲ ବି ଖାଇଦେବ ନା ସାନି ସୁନା।
ତମେ କହୁଥିସ ମୋବାଇଲର ପକୋଡ଼ି ଖାଇବାର ଅଛି, ଆଜି ମୋବାଇଲର ବିରିୟାନୀ ଖାଇଦଅ।
ମୋବାଇଲର ପକୋଡ଼ି। ଦେଖୁନ୍ କେତେ ମସ୍ତ ହେଇଛେ ଆମର ବିରିୟାନୀ, ବିରିୟାନୀ। ତ ସିମ୍ପଲ ୱେରେ ଆପଣମାନେ ବି ବନେଇ ପାରିବେ ନିଜ ନିଜ ଘରେ। ଏ ମୋର୍ ତେଲ୍ କେ ଛାନବୁ କେଁ? ଇନେ ଛନା ହଉଛେ ପୁଡ଼ି, ତୁଇ କାଣା ଦେଖୁଛୁ? ମାକେ ଭୋକ ଲାଗଲା ନା, ମୁଇଁ କେନ୍ତା କରସି ବୋଲୁଛେଁ। ଇଆଡ଼େ ବନା ଯାଉଛେ ଆମର ଗ୍ରେଭି, ଦେଖି ଯାଉନ୍ ଟିକେ ଟିକେ ମସଲା ଗ୍ରେଭି।
ଦରକାର।
ଆମର ନେ ତ ଦହି ନାଇଁ ନା, ହେଥିଲାଗି ଆମେ ବନଉଛୁଁ ଏଟା ମସଲା ଗ୍ରେଭି, ମସଲା କଷି କରି ଗ୍ରେଭି। କିଏ ରେ?
ଏଟା ମା ଲାଗି ଛନା ଯାଉଛି ପୁରୀ।
ଗୀତ ମାଧ୍ୟମରେ ମୁଁ ଜଣେଇ ଦେଇଛି। ମା କାଁ କାଁ ବୋଲୁଛେ ଯେ ଟିକେ ଦେଖ ତ। ଏଇନା ଦେଖୁନ୍, ମୁଗ ବତୁରା ହେଇଛେ, ରାତିରେ ବନାଯିବା ମୁଗର କାଣା ମା?
ମୁଗର କେଁଟା।
କାଣା ବନାଯିବା ମା? ମୁଗ ବରା?
ନିଜେ ବି ନାଇଁ ଜାନନ୍। ହେବା ନା ଏଟକେ।
ତ ଫ୍ରେଣ୍ଡ, ଦେଖୁନ୍, ଆମର ଖାନା ରେଡି ହେଇଗଲା। ଏନେ ଅଛେ ମସଲା ଝୋଲ। ଖାଇକିନା ବତ କେନ୍ତା ଲାଗୁଛେ ଯେ।
ଏମିତି ମୋକେ ଲାଗା ଏମିତି ହିସାବେ ଏବେ ଖାଇ କରି ବତାଅ।
ହଁ, ତ ବତା।
ବହୁତ ବଢ଼ିଆ।
ଏକଦମ ବେକାର।
ଖାଇବାର ନାଇଁ ତ ରେ ବେକାର।
ବହୁତ ବଢ଼ିଆ ଲାଗୁଛି।
ଏତ୍କି ବେକାର କି ବିନା ଖାଇବାର ଆଘ ନା କଥା ନାଇଁ ହେଇଗଲା।
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ବଢ଼ିଆ।
ହଁ, ହାତେ କୁଚନ୍ ନା। ଚମଚ ଲାଗो ଯାଇଥିବେ। ହଁ।